ପୁରୀରେ ପ୍ରତିଷ୍ଠା ହେବ ସମୁଦ୍ର ପର୍ଯ୍ୟଟନ ଟର୍ମିନାଲ। ଶ୍ରୀଜଗନ୍ନାଥ ବିମାନ ବନ୍ଦର ନିକଟରେ ବିକଶିତ ହେବ ସମୁଦ୍ର ପର୍ଯ୍ୟଟନ। ପୁରୀରୁ ରାଜ୍ୟ ଓ ରାଜ୍ୟ ବାହାର ବିଭିନ୍ନ ସ୍ଥାନକୁ ଯାତ୍ରୀଙ୍କୁ ନେଇ ଏହି ଘରୋଇ ସୌଖିନ ଜାହାଜ ଚଳାଚଳ କରିବ। ପୁରୀର ବ୍ରହ୍ମଗିରିରୁ ସାତପଡ଼ା ମଧ୍ୟରେ ଏହି ଯାତ୍ରୀବାହୀ ଜାହାଜ ଚଳାଚଳ କେନ୍ଦ୍ର ପ୍ରତିଷ୍ଠା ହେବ। ପୁରୀ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ନିକଟରେ ଏହି ଯାତ୍ରୀବାହୀ ଜାହାଜ ଚଳାଚଳ କେନ୍ଦ୍ର କରାଯାଇ ପର୍ଯ୍ୟଟନ ସ୍ଥଳକୁ ଆହୁରି ବଳ ଦିଆଯିବାକୁ ସରକାର ଯୋଜନା କରିଛନ୍ତି। ପୁରୀରୁ ପାରାଦୀପ, ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଓ ପଶ୍ଚିମବଙ୍ଗର ଦୀଘା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପ୍ରଭୃତିକୁ ଏହି ଯାତ୍ରୀବାହୀ ଜାହାଜ ଚଳାଚଳ କରିବ। ଏହି ପ୍ରକଳ୍ପ ଡିପିଆର୍ ପ୍ରସ୍ତୁତ ହୋଇଛି। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଓ ଇପିକଲ ମିଳିତ ଭାବେ ଏହି ପ୍ରକଳ୍ପ ପ୍ରସ୍ତୁତ କରୁଛନ୍ତି। 1.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚରେ ଏହି ପ୍ରକଳ୍ପ ହେବ। ରାଜ୍ୟ ସରକାର ଏନେଇ ଚଳିତ ମାସ 27ରୁ 31 ତାରିଖ ମଧ୍ୟରେ ମୁମ୍ବାଇଠାରେ ଅନୁଷ୍ଠିତ ହେବାକୁ ଯାଉଥିବା ଇଣ୍ଡିଆନ୍ ମେରିଟାଇମ୍ ୱିକ୍ ଅବସରରେ ଏମ୍ଓୟୁ ଚୁକ୍ତି ସ୍ୱାକ୍ଷର କରିବେ, ଯାହାଫଳରେ ପର୍ଯ୍ୟଟନ ବୃଦ୍ଧି ହେବ ବୋଲି ଆକଳନ କରାଯାଉଛି।
ଆକ୍ଚୁଆଲି ଯେଉଁ ଆପଣ କ୍ରୁଜ୍ ଟୁରିଜିମ୍ ଯେଉଁ ପ୍ରପୋଜାଲ୍ ଆପଣ କହୁଛନ୍ତି, ଯେଉଁ କନେକ୍ଟ କରିବ ଆପଣଙ୍କର ଯେଉଁ କୋଷ୍ଟାଲ ବେଲ୍ଟକୁ ଏବଂ ଇନଲ୍ୟାଣ୍ଡ ଲାଇନ୍କୁ ଯେଉଁ ଟଚ୍ କରିବ, ସେଇଟାକୁ ଆମେ ଯେଉଁ ଓଡ଼ିଶା ମେରିଟାଇମ୍ ବୋର୍ଡ଼ ଅଛି, ତା ତରଫରୁ ଗୋଟେ ପ୍ରପୋଜାଲ୍ ହେଇଛି ଏବଂ ତାର ଡିପିଆର୍ ମଧ୍ୟ ପ୍ରସ୍ତୁତ ଚାଲିଛି। ଏବଂ ଆମେ ଆଶା କରୁଛୁ ଯେତେବେଳେ ଏଇଟା କୋଷ୍ଟ ଲାଇନ୍ରେ ଯଦି ଏଇ ଯେଉଁ ପର୍ଯ୍ୟଟନର ଭିତ୍ତିଭୂମି ଯେତେବେଳେ ତିଆରି ହେବ ଏବଂ ବିଭିନ୍ନ କୋଷ୍ଟ ଲାଇନ୍ ସହରକୁ ମଧ୍ୟ କନେକ୍ଟ କରିବ, ସେତେବେଳେ ଆମେ ଆଶା କରିବା କି ଯେଉଁ ପର୍ଯ୍ୟଟକମାନେ ଆମର ପୁରୀକୁ ଆସୁଛନ୍ତି ବା ଓଡ଼ିଶା ଆସୁଛନ୍ତି, ସେମାନେ ଗୋଟେ ଏଇ ଯେଉଁ କ୍ରୁଜ୍ ଟୁରିଜିମ୍ର ମଜା ନେବେ ଏବଂ ଗୋଟେ ଭଲ ଅନୁଭୂତି ପାଇବେ ଯେ କି ସେମାନେ ଯେତେବେଳେ ସମୁଦ୍ରରେ ଯାତାୟାତ କରିବେ, ସେଥିରେ ତାଙ୍କର ଗୋଟେ ଭଲ ଅନୁଭୂତି ରହିବ। ତ ସେଥିରୁ ଆମେ ଆଶା କରୁଛୁ କି ଏଥିରୁ ବହୁତ ଆମର ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ସେମାନଙ୍କୁ ନିଶ୍ଚିତ ରୂପେ ଲାଭ ମିଳିବ। ନାଇଁ, ଯେତେବେଳେ ଡିପିଆର୍ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବ, ନିଶ୍ଚିତ ରୂପେ ତାକୁ ଆଖି ଆଗରେ ରଖିକି ଡିପିଆର୍ଟା ପ୍ରସ୍ତୁତ କରାଯିବ। କାହିଁକିନା ତା ପାଇଁ ଯେଉଁ ଆପଣଙ୍କର ଟର୍ମିନାଲ ରହିବ, ଯେଉଁଠୁ ବୋର୍ଡ଼ିଂ ହେବ, ନିଶ୍ଚିତ ରୂପେ ଏଇ ବାତ୍ୟାକୁ ଦେଖିକିରି ନିଶ୍ଚିତ ସେମାନେ ଡିପିଆର୍ଟି ପ୍ରସ୍ତୁତ କରିବେ। କାରଣ ସେଇ ଡିପିଆର୍ ଯେତେବେଳେ ଚୂଡ଼ାନ୍ତ ରୂପ ନେବ, ତ ଆମେ ନିଶ୍ଚିତ ରୂପେ ଆଶା କରିବା କି ସେଇ ଯେଉଁ ବାତ୍ୟାର ଯେଉଁ ଆଶଙ୍କା ରହିଛି ଆମର ପୁରୀ ପାଇଁ, ତାକୁ ଦେଖିକି ନିଶ୍ଚିତ ଡିପିଆର୍ଟି ପ୍ରସ୍ତୁତ କରାଯିବ।
ସରକାରଙ୍କୁ ଗୋଟେ ବଡ଼ ଆଚିଭମେଣ୍ଟ କହିବା ଟୁରିଜିମ୍ ଉପରେ।
ନିଶ୍ଚିତ, ଯେତେବେଳେ ଏଇ କ୍ରୁଜ୍ ଟୁରିଜିମ୍ ଯେତେବେଳେ ଇମ୍ପ୍ଲିମେଣ୍ଟ ହେବ, ଓଡ଼ିଶା ପାଇଁ ନିଶ୍ଚିତ ଗୋଟେ ବଡ଼ ଆଚିଭମେଣ୍ଟ ହେବ, କାରଣ ଏଥିରେ ବହୁତ ପର୍ଯ୍ୟଟକ ଲାଭବାନ ହେବେ।
ପୁରୀ ତାର ଲାଭବାନ।
ନିଶ୍ଚିତ ରୂପେ ଆମର ପୁରୀକୁ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି, ତ ସେଇ କ୍ରୁଜ୍ ଟୁରିଜିମ୍ର ବି ସେମାନେ ମଜା ନେବେ ଏବଂ ଆମର ଯେଉଁ ପର୍ଯ୍ୟଟକ ଆସୁଛନ୍ତି ମନ୍ଦିର ଏବଂ ବିଚ୍କୁ, ତା ପାଇଁ ଇଏ ଆଉ ଗୋଟେ ଅଧ୍ୟାୟ ଯୋଡ଼ି ହେବ।
ପ୍ରଥମ ପର୍ଯ୍ୟାୟରେ ପ୍ରକଳ୍ପ ଭିତ୍ତିଭୂମି ପୁରୀରେ, ଦ୍ୱିତୀୟରେ ପାରାଦୀପଠାରେ ବିକଶିତ ହେବ। ଆସନ୍ତା 2ରୁ 3 ବର୍ଷ ଭିତରେ ଏହି ପ୍ରକଳ୍ପ କରିବାକୁ ଲକ୍ଷ୍ୟ ରହିଛି। ସରକାର ଯାତ୍ରୀବାହୀ ଜାହାଜ କେନ୍ଦ୍ର ସ୍ଥାପନ ପରେ ଏଠାରେ ବେସରକାରୀ ଜାହାଜଗୁଡ଼ିକ ବିଭିନ୍ନ ସ୍ଥାନକୁ ଚଳାଚଳ କରିବ। ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ଏହାର ଏକମାତ୍ର ଲକ୍ଷ୍ୟ ହେବ। ପ୍ରକଳ୍ପ ହେଲେ ଜାହାଜ ତିଆରି, ମରାମତି, ବନ୍ଦର ବିକାଶ, ବାଣିଜ୍ୟ ପ୍ରଭୃତିକୁ ବଳ ଦେବ ବୋଲି ରିପୋର୍ଟରୁ ଜଣାପଡ଼ିଛି। ଏଭଳି ଏକ ପର୍ଯ୍ୟଟନ ସର୍କିଟକୁ ସ୍ୱାଗତ କରିଛନ୍ତି ପୁରୀବାସୀ, ବୁଦ୍ଧିଜୀବୀ ଓ ହୋଟେଲିୟର। ଏହାଦ୍ୱାରା ପୁରୀ ପର୍ଯ୍ୟଟନ ବୃଦ୍ଧି ହେବା ସହ ପୁରୀରେ ଲୋକଙ୍କ ରହଣି ବୃଦ୍ଧି ହେବ ବୋଲି ମତ ପ୍ରକାଶ ପାଇଛି।
ନିଶ୍ଚିତ ଭାବରେ ଆମର ଓଡ଼ିଶାରେ 460 କିଲୋମିଟର କୋଷ୍ଟ ଲାଇନ୍ ଅଛି, କିନ୍ତୁ ଆମେ କୌଣସି ଭାବରେ ସମୁଦ୍ରକୁ ୟୁଜ୍ କରିପାରୁନେ, ଏକ୍ସେପ୍ଟ ଦୁଇ ତିନିଟା ବିଚ୍ରେ ଯାହା ଆକ୍ଟିଭିଟି ହେଉଛି। ତେଣୁ ଏଇ ଟାଇପ୍ର ଯେଉଁ କ୍ରୁଜ୍ ଟୁରିଜମ୍ ହେଲେ, ଯେମିତିକି ଆମର ଭାଇଜାକ୍ରୁ ଶ୍ରୀଲଙ୍କା ଚାଲୁଛି, ବମ୍ବେରୁ ଗୋଆ ଚାଲୁଛି, ସେଇ ଟାଇପ୍ର ହେଲେ ବହୁତ ପର୍ଯ୍ୟଟକ ପାଇଁ ଆକୃଷ୍ଟ ହେବେ। ଆଉ ଆମର ଯେଉଁ ଟାଇପ୍ର ଟୁରିଜିମ୍ ପୋଟେନ୍ସିଆଲଟା ଅଛି, ଯେମିତି କୋଣାର୍କ ହେଲା, ପୁରୀ ହେଲା, ଚାନ୍ଦିପୁର ହେଲା, ଗୋପାଳପୁର ହେଲା, ସବୁ ଜାଗାରେ ଟୁରିଷ୍ଟ ପାଇଁ ଯଦି ଜେଟି ତିଆରି ହେଇପାରନ୍ତା, ତାହେଲେ ଏଇ ଟାଇପ୍ର ବୋଟ୍ ବା କ୍ରୁଜ୍ ଟୁରିଜିମ୍ରେ ଟୁରିଷ୍ଟ ମାନେ ଆସିକି ପାର୍କିଂ କରି ବିଭିନ୍ନ ଜାଗା ବୁଲି ଯାଆନ୍ତେ। ଆଉ ଏଇଟା ଟୁରିଷ୍ଟମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଆନନ୍ଦଦାୟକ ଅନୁଭୂତି ହେବ। ତେଣୁକରି ମୁଁ ଆଶା କରୁଛି ଏଇ ଯେଉଁ କାର୍ଯ୍ୟକ୍ରମ ଯୋଜନା ସରକାର ହାତକୁ ନେଉଛନ୍ତି, ଏଇଟା ନିହାତି ଭାବରେ ବହୁତ ଦିନ ପୂର୍ବରୁ ହେବାର ଥିଲା।
ଆଉ ନିହାତି ଭାବରେ ଏଇଟା ଯେତେ ଜଲ୍ଦି ହେଇପାରିବ। ଆମ ସେ ପୁରୀ ଯେହେତୁ ମାନେ ବହୁତ ବଡ଼ ଫୋକସ୍ରେ ଅଛି ଜଗନ୍ନାଥ ଧାମ ହିସାବରେ, ଏୟାରପୋର୍ଟ ହେଉଛି ଆଉ ଜଗନ୍ନାଥଙ୍କର ମହିମା ବର୍ତ୍ତମାନ ସାରା ବିଶ୍ୱରେ ବର୍ତ୍ତମାନ ବ୍ୟାପିବାରେ ଲାଗିଛି। ତ ମୁଁ ଆଶା କରୁଛି ଏଇ କ୍ରୁଜ୍ ଟୁରିଜିମ୍ ଦ୍ୱାରା ଏହାର ଆହୁରି ବଢ଼ି ଚାଲିବ ପୁରୀରେ ପର୍ଯ୍ୟଟନ ଶିଳ୍ପ, ଆଉ ଏହାଦ୍ୱାରା ଲୋକାଲ ଲୋକ ବି ଇନଡାଇରେକ୍ଟଲି ବେନିଫିଟ୍ ପାଇବେ ଆଉ ସମସ୍ତଙ୍କ ପାଇଁ ଗୋଟେ ୱିନ୍ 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 ସିଚୁଏସନ୍ ହେବ।
ପୁରୀ ହେଉଛି ଗୋଟେ ଆଧ୍ୟାତ୍ମିକ ସହର। ସାରା ବିଶ୍ୱ ଦରବାରରେ ଆନ୍ତର୍ଜାତିକ ମାନଚିତ୍ରରେ ଇଏ ସହରର ମଧ୍ୟ ଅତ୍ୟନ୍ତ ଆବଶ୍ୟକତା ରହିଛି। ସେଥିପାଇଁ ଆନ୍ତର୍ଜାତିକ ବିମାନ ବନ୍ଦର ମଧ୍ୟ କରାଯିବାର ବ୍ୟବସ୍ଥା କରାଯାଇଛି ଏବଂ ଚଳିତ ମାସରେ ଗୋଟିଏ ବମ୍ବେରେ MOU ସ୍ୱାକ୍ଷର କରାଯାଉଛି, ଯେଉଁ କ୍ରୁଜ୍ ବା ମେରିଟାଇମ୍ କ୍ରୁଜ୍ ପାଇଁକା ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା। ସେଥିରେ ରାଜ୍ୟ ସରକାର ମଧ୍ୟ ପୁରୀରେ କେମିତି ଜଳଯାତ୍ରାର ବିକାଶ ଘଟିବ, ଟର୍ମିନାଲ ହେବ, ସେଥିପାଇଁ ତାଙ୍କଠାରୁ MOU ସ୍ୱାକ୍ଷର କରିବାର ମଧ୍ୟ ଆବଶ୍ୟକତା ରହିଛି ବୋଲି ଆମେ ଖବରକାଗଜରେ ପଢ଼ିଲୁ। ତେଣୁ ଇଏ ବହୁତ ପୂର୍ବରୁ ହେବାର ଆବଶ୍ୟକତା ରହିଥିଲା। ଯେହେତୁ ଶ୍ରୀକ୍ଷେତ୍ର ପର୍ଯ୍ୟଟନ ମାନଚିତ୍ରରେ ଜଗନ୍ନାଥଙ୍କର କ୍ଷେତ୍ର, ସବୁଆଡ଼ୁ ଚାହିଦା ରହିଛି ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର, ପର୍ଯ୍ୟଟକମାନଙ୍କର। ତେଣୁ କଲିକତାରୁ ପୁରୀ ଅଭିମୁଖେ ଯଦି ଆରାମଦାୟକ କ୍ରୁଜ୍ ସିପ୍ ଯାତ୍ରା ଆରମ୍ଭ କରାଯାଏ, ତାହେଲେ ଜଳଯାତ୍ରା କରିବାର ଆନନ୍ଦ ସହିତ ପୁରୀକୁ ମଧ୍ୟ ଲକ୍ଷାଧିକ ଯାତ୍ରୀ ମଧ୍ୟ ଆସିବେ, ଜଳପଥରେ ଆସିବେ, ସ୍ଥଳପଥରେ ଏବଂ ରେଳପଥରେ ମଧ୍ୟ। ସଡ଼କ ପଥରେ, ରେଳପଥରେ ବହୁତ ଭିଡ଼ ହେଉଛି, ବହୁତ ଲୋକ ଟିକେଟ୍ ପାଇବାରୁ ବି ବଞ୍ଚିତ ରହୁଛନ୍ତି, ସେଥିପାଇଁ ଆସିପାରୁନାହାନ୍ତି, ଆଉ ୱେଟିଂ ଲିଷ୍ଟରେ ରହୁଛି ଟିକେଟ୍। ତେଣୁ ଜଳଯାତ୍ରାର ବ୍ୟବସ୍ଥା କରିବା ଦ୍ୱାରା ମଧ୍ୟ ବହୁତ ଲୋକ ଉପକୃତ ହେବେ। ଏବଂ ଖାଲି ପୁରୀ କାହିଁକି, ପୁରୀରୁ ମଧ୍ୟ ବ୍ରହ୍ମପୁର ଦକ୍ଷିଣ ଓଡ଼ିଶାର ବାଣିଜ୍ୟ କେନ୍ଦ୍ର, ବିଶାଖାପାଟଣା ଯେଉଁଟା ରହିଛି ବନ୍ଦର, ଏବଂ ଏପଟେ ପୂର୍ବ ଦିଗରେ ଉତ୍ତର ପୂର୍ବରେ କୋଲକାତା ବା ସିଟି ଅଫ୍ ଜୟ, ଏ ସମସ୍ତ ସ୍ଥାନକୁ ଯଦି ଆରାମଦାୟକ ଜାହାଜ, ପାଣି ଜାହାଜ ଚଳାଚଳ କରିବ ଶ୍ରୀକ୍ଷେତ୍ରରୁ, ତାହେଲେ ବହୁତ ଭାରତବର୍ଷର ପ୍ରତ୍ୟେକ ଲୋକ ୟାର ଆନନ୍ଦ ମଜା ଉଠେଇବେ ଏବଂ ଆଧ୍ୟାତ୍ମିକ ସହର ପୁରୀର ମଧ୍ୟ ଗୁରୁତ୍ୱ ବୃଦ୍ଧି ପାଇବ ସାରା ବିଶ୍ୱ ଦରବାରରେ।
ତେବେ ଆନ୍ତର୍ଜାତୀୟ ବିମାନ ବନ୍ଦର ପାଖାପାଖି ଅଞ୍ଚଳରେ ଏହାର ପ୍ରତିଷ୍ଠା ପାଇଁ ଯୋଜନା କରାଯାଉଥିବାରୁ ଏହାର ଚାହିଦା ଆହୁରି ବଢ଼ିବ ବୋଲି ଆକଳନ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।